ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ପିଲାମାନେ, ଆମେ ଆଜି ପଢ଼ିବା ମାଇ ଇଂଲିଶ ବୁକ୍ର ଲେସନ୍ 2। ଲେସନ୍ 2ର ନାମ କ'ଣ ନା ଦ ଲିଟିଲ୍ ରାଉଣ୍ଡ ବନ୍। ହେଲା, ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 1 ଆଜି ଆମେ ପଢ଼ିବା। ୟା ପରେ ଅଛି ପାର୍ଟ 2, ପାର୍ଟ 3। ହେଲା, ତ ଲେସନ୍ 2 ଆଜି ଆମେ କ'ଣ ନା ପଢ଼ିବା। ତ ୟା ପୂର୍ବରୁ କ'ଣ ପଢ଼ିଥିଲେ ନା ଲେସନ୍ 1। ଲେସନ୍ 1ରେ କ'ଣ ଥିଲା ନା ଦ ମଙ୍କି ଫ୍ରମ୍ ରାଇଗର। ସେ ବିଷୟଟି ଆମେ ପଢ଼ି ସାରିଛେ। ଯେଉଁମାନେ ବି ପଢ଼ିନ, ସେମାନେ ପୂର୍ବ କ୍ଲାସ୍କୁ ଯାଇକି ଚେକ୍ କରିନେବ ଆମ ଭିଡ଼ିଓ, ଆଉ ସେଇଠି ଭଲସେ ବୁଝା ହେଇଛି। ହେଲା, ତ ପୂର୍ବ କ୍ଲାସ୍ରେ ଯାଇ କ'ଣ କରିବ ନା ଚେକ୍ କରିନେବ। ତ ଆଜି ଆମେ କ'ଣ ପଢ଼ିବା ନା ଦ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ ପଢ଼ିବା। ତ ଏଇ ବିଷୟ ପଢ଼ିବା ଆଗରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଆଉ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମାଇ ଇଂଲିଶ ବୁକ୍ର ଲେସନ୍ 2। ଲେସନ୍ 2ର ନାଁ କ'ଣ ନା ଦ ଲିଟିଲ୍ ରାଉଣ୍ଡ ବନ୍। ତ ଲିଟିଲ୍ ରାଉଣ୍ଡ ବନ୍ କ'ଣ? ତ ଏଇଠି କ'ଣ କହିଛନ୍ତି କବି? ହେଲା, ତ ଲେଖକ ଜଣକ କ'ଣ କହିଛନ୍ତି ନା ଲିଟିଲ୍ ରାଉଣ୍ଡ ବନ୍ ମାନେ ଆମେ ଫାଷ୍ଟ ଜାଣିବା। ତ ଫାଷ୍ଟ କ'ଣ ଦ ଲିଟିଲ୍ ରାଉଣ୍ଡ ବନ୍ ମାନେ ଆମେ ଜାଣିବା। ଲିଟିଲ୍ ମାନେ କ'ଣ? ଛୋଟ। ରାଉଣ୍ଡ ମାନେ କ'ଣ? ଗୋଲେଇ। ଗୋଲେଇ। ଆଉ ବନ୍ ମାନେ କ'ଣ ନା ପିଠା। ହେଲା, ବନ୍ ମାନେ କ'ଣ ନା ପିଠା। ତ ଏଇଟା କ'ଣ ଗୋଟେ ନା ଲିଟିଲ୍ ରାଉଣ୍ଡ ବନ୍। ଏଇ ଆହାରି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ବା ପଢ଼ିବା। ହେଲା, ତା ସାଙ୍ଗରେ କାହା ବିଷୟରେ ପଢ଼ିବା ନା ଏଇ ଛୋଟ ଠେକୁଆ ବିଷୟରେ ପଢ଼ିବା। ତ ପିଲାମାନେ ସମସ୍ତେ ଦେଖୁଛ, ଏଠି କ'ଣ ନା ଗୋଟେ ପିଠାର ହାତ ଅଛି ଆଉ ତାର ଗୋଡ଼ ଅଛି, ପାଟି ଅଛି, କଥା ହେଉଛି। ହେଲା, ତ ଏଠି କିଭଳି ଭାବରେ ସେଇ ପିଠାର କାହାଣୀ ଏଠି କୁହାହେଇଛି, ସେଇ ବିଷୟରେ ଆଜି ଆମେ କ'ଣ ନା ପଢ଼ିବା। ତ ଏଠି ଚାଲ ଦେଖିବା କ'ଣ ଲେଖା ହେଇଛି ପିଲାମାନେ। ନା ସେସନ୍ 1ରେ ଲେଖା ହେଇଛି ସୋସିଆଲେସନ୍। ହେଲା, ତ ପ୍ରି ରିଡ଼ିଂରେ କ'ଣ ଲେଖା ହେଇଛି? ପ୍ରି ରିଡ଼ିଂ ମାନେ କ'ଣ ନା ପଢ଼ିବା ଆଗରୁ ଆମେ କିଛି ଜାଣିବା। କ'ଣ ଲେଖିଛି ନା "Look at the picture." ପିକ୍ଚରଟିକୁ ଦେଖ। ଏଇ ଯେଉଁ ଚିତ୍ରଟା ହେଇଛି ଏଠି, ସେଇ ଚିତ୍ରଟାକୁ ଦେଖିବା ପାଇଁ କହିଛି। କ'ଣ ଦେଖୁଛେ ଆମେ ଚିତ୍ରରେ ନା ଗୋଟିଏ ଠେକୁଆ ଛୁଆଟେ କାହା ସାଙ୍ଗରେ କଥା ହେଉଛି ନା ଏଇ ଲିଟିଲ୍ ରାଉଣ୍ଡ ବନ୍ ସାଙ୍ଗରେ କଥା ହେଉଛି ବା ଛୋଟିଆ ଗୁଲେଇ ପିଠା ସାଙ୍ଗରେ କ'ଣ କରୁଛି? କଥା ହେଉଛି। ହେଲା, ତାପରେ ଏଠି କ'ଣ ଲେଖିଛି ନା "Who are there in the picture?" ଏଇ ପିକ୍ଚରରେ କିଏ କିଏ ଅଛନ୍ତି ନା ଗୋଟେ ରେବିଟ୍ ଅଛି ଆଉ ଗୋଟେ କ'ଣ ନା ଲିଟିଲ୍ ରାଉଣ୍ଡ ବନ୍ ଅଛି। ହେଲା, ଲିଟିଲ୍ ରାଉଣ୍ଡ ବନ୍ ମାନେ ଛୋଟିଆ ଗୋଲେଇ ପିଠାଟିଏ ଅଛି। ତାପରେ କ'ଣ ଲେଖା ହେଇଛି ନା "Why has the bun legs, eye and ears?" କାହିଁକି ଏଇ ପିଠାର ଗୋଡ଼ ଅଛି, ହାତ ଅଛି, ଆଖି ଅଛି ଆଉ କାନ ଅଛି, କ'ଣ ପାଇଁ ଅଛି, ସେ ବିଷୟରେ ଆମେ କ'ଣ ପଢ଼ିବା ଆଗକୁ। ତାପରେ କ'ଣ ଦେଇଛି ନା "It is like a living creature in this story." ଏଇଟା କ'ଣ ଗୋଟେ ଲିଭିଂ କ୍ରିଏଚର ମାନେ ଜୀବନ୍ତ ବସ୍ତୁ କି ଆମ ଷ୍ଟୋରିରେ? ପିଠାର କ'ଣ ଜୀବନ ଥାଏ ନା? ଆମେ ସମସ୍ତେ ଜାଣିଛେ ପିଠାର ଜୀବନ ନଥାଏ, କିନ୍ତୁ ଆମ ଷ୍ଟୋରିରେ ଏଠି କ'ଣ ନା ପିଠାର ଜୀବନ ଅଛି। ହେଲା, ତ ତାପରେ କ'ଣ ଲେଖା ହେଇଛି ନା "Read the story to know more about it." ତ ଏଇ ଷ୍ଟୋରିଟାକୁ ପଢ଼ ଏବଂ ୟା ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କର। ଆମେ ଏଠି କ'ଣ କଲେ ନା ଚିତ୍ର ଦେଖିକି କିଛି ବୁଝିଗଲେ। ତାପରେ ଆମେ କ'ଣ କରିବା ନା ଆଗକୁ ଆସ୍ତେ ଆସ୍ତେ ପଢ଼ିବା। ହ୍ୱାଇଲ୍ ରିଡ଼ିଂ, ହେଲା, ଟେକ୍ସଟରେ କ'ଣ ଲେଖା ହେଇଛି ନା ୱାନ୍ସ ଅପନ୍ ଏ ଟାଇମ୍, ଏଠି ଟେକ୍ସଟ ହେଲା, "Once upon a time there lived an old man and an old woman." First ଆମେ କ'ଣ ପଢ଼ିବା? ଗୋଟେ ଗୋଟେ ଲାଇନ୍ କମ୍ପ୍ଲିଟ୍ କରିବା ଆଉ ତା ବିଷୟରେ ବୁଝିଯିବା। ହେଲା, ତ ଏଠି କ'ଣ ଲେଖା ହେଇଛି ନା "Once upon a time there lived an old man and a old woman." ମାନେ ଏକଦା ଜଣେ ବୃଦ୍ଧ ଦମ୍ପତି ବାସ କରୁଥିଲେ। ହେଲା, ଜଣେ ବୃଦ୍ଧ ଦମ୍ପତି ମାନେ ଜଣେ ବୁଢ଼ା ମଣିଷ ଆଉ ଜଣେ ବୁଢ଼ା କ'ଣ ବୁଢ଼ୀ ଅରତ, ହେଲା, ବାସ କରୁଥିଲେ। ତ ତାପରେ କ'ଣ ନା "One day the old man said," କ'ଣ କହିଲା ନା "Do make a bun for me, my dear." ମାନେ କ'ଣ? "Do make a bun for me, my dear." ତ ଦିନେ ସେଇ ବୁଢ଼ା ଲୋକଟି କ'ଣ କହିଲା ନା ତା ସ୍ତ୍ରୀକୁ କହିଲା ଯେ ମୋ ପାଇଁ ଗୋଟିଏ ପିଠା କର ମୋ ସ୍ତ୍ରୀ। ମାଇ ଡିଅର ମାନେ କ'ଣ? ତାକୁ ଅତ ଭଲ ପାଇବାରେ ମୋ ପ୍ରିୟେ, ମୋ ପାଇଁ ଗୋଟିଏ ପିଠା କର। ହେଲା, ତ ତାପରେ କ'ଣ ଲେଖା ହେଇଛି ନା "The old woman took flour from a box." The old woman took flour from a box ମାନେ ସେଇ ବୁଢ଼ୀ ମହିଳା ଜଣକ ଡବାରୁ ଅଟା ନେଲେ and made dough out of flour. Dough ମାନେ କ'ଣ ନା ସେଇ ଅଟାଟିକୁ ଦଳିଲେ। ଅଟା ବା ଚୁନା ବା କ'ଣ ମଇଦାଟିକୁ ଦଳିକି କ'ଣ କଲେ ନା ତାର ଗୋଟେ ଗୋଲେଇ ପ୍ରସ୍ତୁତ କଲେ। And from the dough she made a little round bun. ତ ସେଇ ଡଫ୍ରୁ ସିଏ କ'ଣ ତିଆରି କଲେ ନା ଏ ଲିଟିଲ୍ ରାଉଣ୍ଡ ବନ୍ ମାନେ ଗୋଟିଏ ଛୋଟିଆ ଗୋଲେଇ ପିଠା ତିଆରି କଲେ। କେଉଁଥିରୁ ତିଆରି କଲେ?
ସେ ଯେଉଁ ଅଟା ନେଇଥିଲେ କିମ୍ବା ମଇଦା ନେଇଥିଲେ, ସେଇଟାକୁ ଚକୁଟିକି କ'ଣ କଲେ ନା ସେଥିରୁ ଗୋଟେ ଛୋଟ କ'ଣ ଗୋଲେଇ ପିଠା ତିଆରି କଲେ। She baked it and put it on the window sill. ସିଏ ସେଇଟାକୁ କ'ଣ, ବେକ୍ଡ ମାନେ କ'ଣ, ରାନ୍ଧିଲେ ବା ପୋଡ଼ିଲେ। କେଉଁଠି ପୋଡ଼ିଲେ ନା କ'ଣ ଓଭେନରେ ପୋଡ଼ିଲେ। And put it on the window sill to cool. ତ ସେଇଟା କ'ଣ କଲେ ନା ସେଇ ୱିଣ୍ଡୋ ସିଲ୍ ମାନେ ଝରକାର ବନ୍ଧରେ ରଖିଦେଲେ। କ'ଣ ପାଇଁ ନା କୁଲ୍ ହେବା ପାଇଁ ବା ଥଣ୍ଡା ହେବା ପାଇଁ ରଖିଦେଲେ। କେଉଁଟାକୁ ରଖିଲେ? ସେଇ ଯେଉଁ ଆମର ପିଠାଟା କରିଥିଲେ, ହେଲା, ଚକୁଳି ବା ପିଠାଟିକୁ ଯେଉଁ ଆମର କରିଥିଲେ, ସେଇଟାକୁ ସେ କେଉଁଠି ରଖିଲେ ନା ୱିଣ୍ଡୋ ସିଲ୍ରେ ରଖିଦେଲେ, ହେଲା। ତାପରେ କ'ଣ ଲେଖା ହେଇଛି ନା the little round bun lay there for some time. ତ ସେଇ ଲିଟିଲ୍ ରାଉଣ୍ଡ ବନ୍ଟା କ'ଣ ହେଲା? Lay there for some time ମାନେ ସେଇଠି କିଛି ସମୟ ପଡ଼ିକି ରହିଲା। ତ ସେଇ ଛୋଟ ଗୋଲେଇ ପିଠାଟି କ'ଣ ହେଲା? ସେଠାରେ କିଛି ସମୟ ପାଇଁ ରହିଲା। ତାପରେ କ'ଣ ଲେଖା ହେଇଛି ନା then it rolled from the window to a bench. ତାପରେ କ'ଣ ହେଲା ନା ରୋଲ୍ଡ କରିଗଲା ମାନେ ଗଡ଼ିଗଲା। କୋଉଠିକି ନା ୱିଣ୍ଡୋର ଯେଉଁ ସିଲ୍ରେ ରଖା ହେଇଥିଲା ବା ଝରକା ଉପରେ ଯେଉଁ ରଖା ହେଇଥିଲା, ସେଇଠି ସିଏ କ'ଣ କଲା ନା ଗଡ଼ି ଯାଇକି ଗୋଟେ ବେଞ୍ଚ ଉପରେ ପଡ଼ିଲା, ହେଲା। ତାପରେ କ'ଣ ଲେଖା ହେଇଛି ନା from bench to floor and from the floor to the door. ତ କ'ଣ ଲେଖିଛନ୍ତି ଏଠି କବି ନା from bench to the floor and from floor to the door, ମାନେ ବେଞ୍ଚରୁ ତଳକୁ ପଡ଼ିଗଲା, ତଳୁ କୋଉଠିକି ଗଲା ନା ଡୋର୍ ପାଖକୁ ବା କବାଟ ପାଖକୁ ପଳେଇଲା। ତାପରେ କ'ଣ ଲେଖା ହେଇଛି ନା from the door it rolled out of the gate. କବାଟ ପାଖରୁ ଇଏ କ'ଣ ହେଲା ନା ଗଡ଼ି ଗଡ଼ି କୁଆଡ଼େ ପଳେଇଲା? ଗେଟ୍ ପାଖକୁ ପଳେଇଲା, ହେଲା। It rolled on and on. ଏଟା ଗଡ଼ି ଚାଲିଲା ଆଉ ଗଡ଼ି ଚାଲିଲା। କୋଉଟା ଗଡ଼ି ଚାଲିଲା? ଆମର ଯେଉଁ ସେଇ ଗୋଲେଇ ପିଠାଟା ଆମେ ତିଆରି କରିଥିଲେ, ସେଇ ଯେଉଁ ବୁଢ଼ୀ ଜଣକ ତିଆରି କରିଥିଲେ, ସେଇ ପିଠାଟି କ'ଣ ହେଲା ନା ଫାଷ୍ଟ ଝରକା ପାଖରୁ କୋଉଠିକି ଗଲା? ବେଞ୍ଚକୁ। ବେଞ୍ଚରୁ ଆସିଲା ତଳକୁ ଖସି ପଡ଼ିଲା। ତଳୁ କୋଉଠିକି ନା କବାଟ ପାଖକୁ ପଳେଇ ଆସିଲା। କବାଟ ପାଖରୁ ଗଡ଼ି ଗଡ଼ି କୋଉଠିକି? ଗେଟ୍ ବାହାରକୁ ପଳେଇ ଆଇଲା। ଆଉ ଗେଟ୍ ବାହାରୁ ଗଡ଼ି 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 କ'ଣ କଲା ନା ବାହାରକୁ ଚାଲିଗଲା। ତାପରେ କ'ଣ ଲେଖା ହେଇଛି? By and by it met a rabbit on the way. ହେଲା, by and by it met a rabbit on the way. The rabbit says, "Stop, little round bun, I am going to eat you up." ମାନେ ଏଇ ଗଡ଼ି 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 ଯାଇ କୋଉଠି ପହଞ୍ଚିଲା? ଗୋଟେ ଠେକୁଆ ପାଖରେ ପହଞ୍ଚିଲା। ରାସ୍ତାରେ କାହା ସାଙ୍ଗରେ ଦେଖା ହେଲା ନା ଗୋଟେ ଠେକୁଆ ସାଙ୍ଗରେ ଦେଖା ହେଲା। ତ ସେଇ ଠେକୁଆଟି କହୁଛି, the rabbit says, "Stop, little round bun." ଏଇ ଗୋଲେଇ ପିଠା, ଏଇଠି ରହିଯାଅ। I am going to eat you up. ମୁଁ ତମକୁ ଖାଇଦେବି, ହେଲା। ଯେତେବେଳେ ଶୁଣିଲା କିଏ, ସେଇ ଗୋଲେଇ ପିଠାଟା ଶୁଣିଲା ଯେ ଠେକୁଆଟି କହୁଛି ତମେ ରହିଯାଅ, ମୁଁ ତମକୁ ଖାଇଦେବି। ତାପରେ ସିଏ କ'ଣ କରୁଛି ନା ଦେଖ ନା don't do that, rabbit. ସିଏ ମନା କରୁଛି, ଏହା ମୋ ସାଙ୍ଗରେ କରିବନି। Let me sing you a song. ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି। ସେ ରେବିଟ୍ କହୁଛି, ରେବିଟ୍କୁ କ'ଣ କହିଲା ଯେ don't do that, ହେଲା, ଏହା କରିବନି କେବେ ବି, ତ ରୁହ, ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି। ତ ସେ କିଏ ଗୀତ ଗାଇକି ଶୁଣେ ନା ଲିଟିଲ୍ ରାଉଣ୍ଡ ବନ୍ ବା ସେଇ ଗୋଲେଇ ପିଠାଟି ସେଇ ଠେକୁଆଟିକୁ କ'ଣ ଗୀତ ଗାଇକି ଶୁଣେଇଲା। ତ କ'ଣ ଗାଉଛି ନା said the bun and it began to sing. ଏହା କହିକି ସେଇ ଲିଟିଲ୍ ରାଉଣ୍ଡ ବନ୍ଟା ବା ସେଇ ଗୋଲେଇ ପିଠାଟା ଗୀତ ଗାଇବା ଆରମ୍ଭ କରିଦେଲା। କ'ଣ ଗାଉଛି ଦେଖିବା ଚାଲ ନେକ୍ସଟ ପେଜରେ କ'ଣ ଗାଉଛି ସିଏ ନା taken out of flour box, made into a dough and baked in the oven and cooled on the sill. I run away from grandpa, I run away from grandma, and I will run away from the rabbit. This minute I will. And off it rolled away. ତ ଏଇ ଗୀତଟା ଗାଇକି ଶୁଣେଇ ଦେଇକି କ'ଣ କଲା ନା ସିଏ ପଳେଇଲା। ତ ଏଠି କ'ଣ ଗାଉଛି ନା take out of flour box, ମୋତେ ଯେତେବେଳେ ସେଇ କ'ଣ ଶସ୍ୟ ବାକ୍ସରୁ ଖୋଲାଗଲା ବା ଆମର ଅଟା ବାକ୍ସରୁ ଖୋଲାଗଲା, ଆଉ କ'ଣ କରାଗଲା ନା ମୋତେ ଡଫ୍ ପ୍ରସ୍ତୁତ କରାଗଲା, ମାନେ ସେଇ ଚକଟା ପ୍ରସ୍ତୁତ କରାଗଲା ତା ଦେଇକି। ତାପରେ କ'ଣ ହେଲା ନା ଓଭନ ଭିତରେ ମୋତେ ସେକା ହେଲା ବା ଆମେ ଯେଉଁଟା ଚୁଲି କହୁଛେ, ସେଇଠି କ'ଣ ତାକୁ ସେକା ହେଲା। And cooled on the sill. Sill ମାନେ କ'ଣ? ସେ ଯେଉଁ ଝରକା ବନ୍ଧରେ କ'ଣ ହେଲା ନା କୁଲ୍ଡ କରାଗଲା, ମାନେ ଥଣ୍ଡା କରାଗଲା। ତାପରେ କ'ଣ କହୁଛି ନା I run away from grandpa. ମୁଁ ବୁଢ଼ା ବାପାଙ୍କ ପାଖରୁ ଦୌଡ଼ିକି ପଳେଇ ଆସିଲି। I also କ'ଣ ନା I run away from grandma. ମୁଁ ବୁଢ଼ୀମା ପାଖରୁ ବି ଦୌଡ଼ିକି ପଳେଇ ଆସିଲି। And I Will run away from the rabbit. ଆଉ ମୁଁ ଏଇ ଠେକୁଆ ପାଖରୁ ବି ଦୌଡ଼ିକି ପଳେଇବି। This minute I will. ଏହି ମୁହୂର୍ତ୍ତରେ ହିଁ ମୁଁ କ'ଣ କରିବି? ପଳେଇଯିବି। କିଏ କହୁଛି ନା ସେଇ ଲିଟିଲ୍ ରାଉଣ୍ଡ ବନ୍ଟା ଗାଇକି ଶୁଣଉଛି। କାହାକୁ? ଠେକୁଆକୁ। And off it rolled away. ଆଉ ସିଏ ଏହା କହିକି କ'ଣ ଗଡ଼ିବାକୁ ପୁଣି ଲାଗିଲା। ତ ଏଇଟା ବୁଝିଗଲ ସମସ୍ତେ, ଏଇ ଗୀତଟା ସିଏ କେମିତି ଗାଇକି ଶୁଣେଇଲା। ତ ସେଇଭଳିଆ ତମ ଟିଚର ଗାଇକି ଶୁଣେଇବେ ବା ମୁଁ ଶୁଣେଇଦେଲି, ତମେ ସମସ୍ତେ ମନେ ରଖିଥିବ। ଏଠି କ'ଣ ହେଉଛି ନା ଗୋଟିଏ ଛୋଟ ପିଠାଟା ସିଏ ତାର ଜର୍ଣ୍ଣି କହୁଛି ବା ସିଏ ତାର କେମିତି ସିଏ ତିଆରି ହେଲା, କେମିତି ସିଏ ୱିଣ୍ଡୋ ଦେଇକି ବାହାରକୁ ବାହାରି ଆସିଲା, ଆଉ ବାଟରେ କାହା ସାଙ୍ଗରେ ଦେଖା ହେଲା? ଗୋଟିଏ ଠେକୁଆ ସାଙ୍ଗରେ ଦେଖା ହେଲା। ତ ସିଏ ତା ଜର୍ଣ୍ଣିକି ଗାଇକି ଶୁଣେଇଦେଲା। ତ ଏବେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ତ ଷ୍ଟୋରି ଆମେ ଜାଣିଗଲେ ନା କ'ଣ ହେଲା ନା ଗୋଟେ ବୁଢ଼ା ଥିଲା ଆଉ ଗୋଟେ ବୁଢ଼ୀ ଥିଲେ, ଦୁଇ ଜଣ କପୁଲ ଥିଲେ। ସେମାନେ କ'ଣ କଲେ ନା ଦିନେ ବୁଢ଼ା ଜେଜେବାପା କହିଲେ ତା ବୁଢ଼ୀ ମାକୁ, କ'ଣ କହିଲେ ନା ତମେ ମୋ ପାଇଁ ଗୋଟେ ପିଠା ପ୍ରସ୍ତୁତ କର। ସେ ପିଠା ପ୍ରସ୍ତୁତ କରିକି ସିଏ କେଉଁଠି ରଖିଥିଲେ ନା ତାଙ୍କ ଝରକା ବନ୍ଧରେ ରଖିଦେଲେ, ହେଲା। ତାପରେ କ'ଣ ହେଲା ନା ସେ ପିଠାଟି ଆପେ ଆପେ ଗଡ଼ିକି କେଉଁଠିକି ପଳେଇଲା ନା ଗୋଟେ ବେଞ୍ଚ ଉପରେ ଯାଇକି ପଡ଼ିଲା, ହେଲା। ବେଞ୍ଚ ଉପରେ ପଡ଼ିକି କ'ଣ ହେଲା ନା ସେଇ ବେଞ୍ଚରୁ ପୁଣି ତଳକୁ ଗଡ଼ି ଆସିଲା। ତଳକୁ ଗଡ଼ି ଗଡ଼ି କ'ଣ ହେଲା ନା ଡୋର୍ ପାଖକୁ ପଳେଇଲା। ଡୋର୍ ପାଖରୁ କେଉଁଠି ହେଲା ନା ଗେଟ୍ ଦେଇକି ବାହାରକୁ ପଳେଇଲା। ଗେଟ୍ ପାଖରେ ଯାଇକି କାହା ପାଖରେ ପହଞ୍ଚିଲା ନା ଗୋଟିଏ ଠେକୁଆ ସାଙ୍ଗରେ ତାର ବାଟରେ ଦେଖାଇଗଲା ବା ରେବିଟ୍ ସାଙ୍ଗରେ। ସେ ରେବିଟ୍କୁ ପାଖରୁ କେମିତି ବଞ୍ଚିବ ଭାବିଲା ଆଉ ତାକୁ ଗୋଟେ ଗୀତ ଗାଇକି ଶୁଣେଇଦେଲା, ହେଲା। ସିଙ୍ଗ ଏ ସଙ୍ଗ, ହେଲା। ଗୀତ ଗାଇକି ତାକୁ ଶୁଣେଇକି ତା ପାଖରୁ ଖସିକି ପଳେଇଲା। ଏଇଟା ହେଉଛି ଆମର ଷ୍ଟୋରି, ହେଲା। ତ ଏବେ ଆମେ କ'ଣ କରିବା ନା ତାର କ୍ୱେଶ୍ଚେନ୍ ଆନ୍ସର ଗୁଡ଼ା ଡିସ୍କସନ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି କ'ଣ ପିଲାମାନେ? ସମସ୍ତେ ଗୀତଟା ବୁଝିପାରିଲ ତ? ତ ଏବେ ଚାଲ ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖିବା। ଏକରେ କ୍ୱେଶ୍ଚେନ୍ରେ କ'ଣ ଅଛି? What is the story about? ଷ୍ଟୋରିଟା କାହା ବିଷୟରେ ହେଲା? ତ ଏଠି ଷ୍ଟୋରିଟା କାହା ବିଷୟରେ ନା the story is about a little round bun. କାହା ବିଷୟରେ ନା ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ, ହେଲା। ଛୋଟ ଗୋଲେଇ ପିଠା ବିଷୟରେ ଏଠି ଷ୍ଟୋରିଟା ହେଲା। ତ କ'ଣ ଲେଖିବ ନା the story is about a little round bun, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ପାଇଗଲେ। ସେକେଣ୍ଡ କ୍ୱେଶ୍ଚନର ଆନ୍ସର କ'ଣ ନା who are there in the story? ସେଇ ଷ୍ଟୋରି ଭିତରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ନା ଓଲ୍ଡ ମ୍ୟାନ୍, ଓଲ୍ଡ ଓମେନ୍ ଆଉ କିଏ ନା ଲିଟିଲ୍ ରାଉଣ୍ଡ ବନ୍ ଆଉ ଆମର ରେବିଟ୍। ଏଇ ଚାରି ଜଣ ଅଛନ୍ତି। ତ ଏଠି କ'ଣ ଲେଖିବ ନା the old man, old woman, the little round bun and the rabbit are there in the କେଟି ଷ୍ଟୋରି. ତ ଏଇ ଷ୍ଟୋରିରେ ଏଇ ଚାରି ଜଣ ଅଛନ୍ତି। ତାପରେ 3 ନମ୍ବରକୁ ଯିବା। Who made a bun? କିଏ ସେଇ ବନ୍ଟିକୁ ତିଆରି କରିଥିଲା ନା the old woman made a bun. କିଏ ତିଆରି କରିଥିଲା? ସେଇ ବୁଢ଼ୀ ଜଣକ ସେଇ ବନ୍ଟିକୁ ତିଆରି କରିଥିଲା। ତ କ'ଣ ଲେଖା ହବ ନା the old woman made a bun. ତାପରେ ଏବେ ଯିବା 4 ନମ୍ବରକୁ। କ'ଣ ଲେଖା ହେଇଛି? Who did she make the bun for? ସେଇ ଯେଉଁ ପିଠାଟା ସିଏ କାହା ପାଇଁ ତିଆରି କରିଥିଲେ ନା she made the bun for his husband. ତାଙ୍କର କାହା ପାଇଁ? ହଜବେଣ୍ଡ ପାଇଁ ବା ସ୍ୱାମୀ ପାଇଁ ତିଆରି କରିଥିଲେ। ତାପରେ କ'ଣ ନା 5 number, what did she make out of the floor? ସେଇ ଫ୍ଲୋରରୁ ସିଏ କ'ଣ ତିଆରି କରିଥିଲେ? 5 ନମ୍ବର କ୍ୱେଶ୍ଚେନ୍ ମାଗିଛି ନା she made a duff out of the floor. ସେଇ ଯେଉଁ ଅଟା ଚକଟା ତିଆରି କରିଥିଲେ, ହେଲା। ତାପରେ କ'ଣ 6 ନମ୍ବର ମାଗିଛି, what did she make out of the dough? ଆମେ ଜାଣିଗଲେ କ'ଣ ତିଆରି କରିଥିଲେ ଡଫ୍ରୁ ନା ଲିଟିଲ୍ ରାଉଣ୍ଡ ବନ୍ ଗୋଟେ ତିଆରି କରିଥିଲେ ବା ଛୋଟ ଗୋଲେଇ ପିଠା ଗୋଟେ ତିଆରି କରିଥିଲେ। ତ ସେଇଟା 6 ନମ୍ବରରେ ଲେଖିବ। କ'ଣ ଲେଖିବ ନା she made a little round bun out of dough. ସେଇ ଡଫ୍ରୁ କ'ଣ ନା ଲିଟିଲ୍ ରାଉଣ୍ଡ ବନ୍ ତିଆରି କରିଥିଲେ। 7ରେ କ'ଣ ପଚାରିଛି ନା what did she do next? ତାପରେ ସିଏ କ'ଣ କଲେ ନା she baked it and put it on the window sill to cool. ସେଇ ୱିଣ୍ଡୋ ସିଲ୍ରେ ରଖିଦେଲେ କ'ଣ ଥଣ୍ଡା ହେବା ପାଇଁ। କୋଉଟାକୁ ନା ସେ ଯେଉଁ ପିଠାଟା ତିଆରି କରିଥିଲେ, ବେକ୍ଡ ଯେଉଁ କରିଥିଲେ, ସେଇଟାକୁ କ'ଣ କଲେ ନା ୱିଣ୍ଡୋ ସିଲ୍ରେ ରଖିଦେଲେ। ତାପରେ 8 ନମ୍ବରରେ କ'ଣ ମାଗିଛି ନା first the bun rolled from dash. ତ କେଉଁଠୁ କେଠିକି ଫାଷ୍ଟ ଲିଟିଲ୍ ବନ୍ଟା ରୋଲ୍ କଲା ନା ୱିଣ୍ଡୋରୁ ବେଞ୍ଚକୁ ବା ସେଇ ଝରକାରୁ କୋଉଠିକି ନା ବେଞ୍ଚକୁ ଗଡ଼ିଗଲା, ହେଲା। ତ ଏଠି କ'ଣ ହବ ନା ବେଞ୍ଚ ହବ, ହେଲା। ତ 8 ନମ୍ବର ବି ଆମେ ଜାଣିଗଲେ। ତ ସେଇ ଲିଟିଲ୍ ରାଉଣ୍ଡ ବନ୍ଟା କେଠି କେଠି ଗଡ଼ିଗଲା ନା ବେଞ୍ଚକୁ ଗଡ଼ିଗଲା। ତାପରେ 9 ନମ୍ବର ଦେଖିବା, where did it roll from the bench? ବେଞ୍ଚରୁ କୋଉଠିକି ଗଡ଼ିଗଲା ନା ଫାଇନାଲି ଇଟ୍ ରୋଲ୍ଡ କ'ଣ ନା ବେଞ୍ଚରୁ ଫ୍ଲୋରକୁ ଗଡ଼ିଗଲା, ହେଲା। କୋଉଠିକି ନା ଫ୍ଲୋରକୁ ବା ଏ ଯେଉଁ ମାଟି ତଳୁ ମାଟି ଉପରକୁ ଗଡ଼ି ପଡ଼ିଲା। ତ ଏଠି କ'ଣ ଲେଖା ହବ ନା it rolled from the bench to the floor. ହେଲା, କୋଉଠିକି ନା ବେଞ୍ଚ ଟୁ the floor. ତାପରେ ଯିବା ଆମେ 10 ନମ୍ବରକୁ। କ'ଣ ଲେଖିଛି? Finally it rolled out of କୋଉଠିକି ଇଏ ଫାଇନାଲି ଲାଷ୍ଟରେ କୋଉଠିକି ସିଏ ଗଡ଼ିଗଲା ନା finally it rolled out of the gate. Gate ବାହାରକୁ ସିଏ ଗଡ଼ିକି ଚାଲିଗଲା। ତାପରେ ଯିବା ଆମେ 11 ନମ୍ବରକୁ। Who did it meet on the way? ସିଏ ବାଟରେ ଯେଉଁ ଗଡ଼ି ଗଡ଼ି ଯାଉଥିଲା, କୋଉଟା? ପିଠାଟା, ଆମର ଗୋଲେଇ ପିଠାଟା ଗଡ଼ି ଗଡ଼ି ଯାଉଥିଲା, ବାଟରେ କାହା ସାଙ୍ଗରେ ଦେଖାହେଲା ନା ରେବିଟ୍ ବା ଠେକୁଆ ସାଙ୍ଗରେ ଦେଖାହେଲା। ତ କ'ଣ ଲେଖା ହବ ପିଲାମାନେ? It meet a rabbit on the way. ତ ଏଠି କ'ଣ ହବ ନା it meet the rabbit on the way. ତାପରେ 12 ନମ୍ବରକୁ ଯିବା। What did the rabbit want to do with the bun? ସେଇ ରେବିଟ୍ଟା ସେଇ ଛୋଟିଆ ଗୋଲେଇ ପିଠା ସାଙ୍ଗରେ କ'ଣ କରିବା ପାଇଁ ଚାହୁଁଥିଲା? ସେ ତାକୁ ଖାଇଦେବା ପାଇଁ ଚାହୁଁଥିଲା ନା ନାହିଁ? ତ ସେଠି କ'ଣ ଲେଖିବା ନା it met a rabbit on the way. ହେଲା, ତ ସେ କ'ଣ କରିବା ପାଇଁ ଚାହୁଁଥିଲା ନା rabbit wanted to eat the bun up. ତ ଏଠି ଲେଖା ହବ ନା ରେବିଟ୍ଟା କ'ଣ କରୁଥିଲା ନା wanted to eat the bun up. ହେଲା, ତାପରେ ଆମେ ଯିବା 13 ନମ୍ବରକୁ। Who sang a song? କିଏ ଗୀତଟା ଗାଇକି ଶୁଣେଇଲା? କାହିଁ ଗୀତ ଗାଇକି ଶୁଣେଇଲା ନା ଆମ ଲିଟିଲ୍ ରାଉଣ୍ଡ ବନ୍ଟା ଗୀତ ଗାଇକି ଶୁଣେଇଲା କାହାକୁ? ରେବିଟ୍କୁ ଶୁଣେଇଲା, କାହିଁକି ନା ତା ମନଟାକୁ ଚେଞ୍ଜ କରିବା ପାଇଁ। ତ ସେଠି ଲେଖିବା କ'ଣ ନା the little round bun sang a song. ହେଲା, 13 ନମ୍ବର ପାଇଗଲେ। ତାପରେ କ'ଣ 14 ନମ୍ବରକୁ ଯିବା। Do you think the little will eat up the rabbit will eat up? ତାକୁ କ'ଣ ଖାଇ ଦେଇଥାନ୍ତା? ତମେ ଭାବୁଛ କି ସେଇ ରେବିଟ୍ଟା ତାକୁ ଖାଇ ଦେଇଥାନ୍ତା କି? ୟେସ୍, ହେଲା, ଆମେ ଭାବୁଛେ ହଁ, ସିଏ ବୋଧେ ତାକୁ ଖାଇ ଦେଇଥାନ୍ତା। ସେଇଥିପାଇଁ ସିଏ କ'ଣ କଲା ନା ଗଡ଼ି ଗଡ଼ି ବାହାରକୁ ପଳେଇଲା। ତ ଆମେ 14ଟା କ୍ୱେଶ୍ଚନର ଆନ୍ସର ପାଇଗଲେ। ଏବେ କ'ଣ ଯିବା ନା ସେସନ୍ 2କୁ ଯିବା। ହେଲା, ସେସନ୍ 2 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ କ'ଣ କ'ଣ ସବୁ ସେସନ୍ 3 ଅଛି, ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ସେସନ୍ 2 ବିଷୟରେ ପଢ଼ିବା ଆଉ ପୋଷ୍ଟ ରିଡ଼ିଂ କରିବା, ଆଉ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆମେ ୱାର୍ଡ଼ସ୍ ଗୁଡ଼ା ଶୁଣିଲେ ତାର ମିନିଂ ବି ବୁଝିବା, ତା ସାଙ୍ଗରେ କ'ଣ କରିବା ନା ତାର କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିବା। ଆଉ ଥରେ ପୁଣି ପଢ଼ିକି କ'ଣ କରିବା ନା ସେଇ ଭିତରେ ଥିବା ନୂଆ ନୂଆ କ୍ୱେଶ୍ଚନ୍ କ'ଣ ହେଇପାରିବ, ସେଇ ସବୁ ବିଷୟରେ ବି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ କ୍ଲାସ୍ କ'ଣ ପଢ଼ିବା ନା ସେସନ୍ 2 ପଢ଼ିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିନେବ, ଯାହାଫଳରେ ତୁମମାନଙ୍କୁ କ'ଣ ଜଲ୍ଦି ଜଲ୍ଦି ଭିଡ଼ିଓ ସବୁ ମିଳିଯିବ। ନେକ୍ସଟ କ୍ଲାସ୍ ଭିଡ଼ିଓ ବି ତୁମକୁ ଶୀଘ୍ର ମିଳିଯିବ। ସେଇଥିପାଇଁ ସବସ୍କ୍ରାଇବ୍ କରିନିଅ। ତ ଆଜି ପାଇଁ ପିଲାମାନେ ଏତିକି। ତ ଧନ୍ୟବାଦ, thank you.